ସବୁ ସ୍କୁଲରେ ଲେଖା ଅଛି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏବଂ ଏହି କଥାକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ବିନିମୟ ହେଉଛି ଶିକ୍ଷାର ଉନ୍ନତି ପାଇଁ। କିନ୍ତୁ ଆଜି ଯାଏଁ ବି କିଛି ସ୍ଥାନରେ ଶିକ୍ଷାର ମାନଚିତ୍ର ସମ୍ପୂର୍ଣ୍ଣ ତଳେ ରହିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ଏଠାରେ ପିଲାମାନଙ୍କୁ ଶିକ୍ଷିତ କରିବା ନିମନ୍ତେ ସ୍କୁଲଗୁଡ଼ିକ 5Tରେ ରୂପାନ୍ତରିତ କରାଯାଇଛି। କିନ୍ତୁ ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କ ମନମାନି ପାଇଁ ଖାଇବାକୁ ନ ପାଇ 40 ଜଣ ପିଲା ବିଦ୍ୟାଳୟ ଛାଡ଼ି ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ସ୍କୁଲ କର୍ତ୍ତୃପକ୍ଷ ପେଟପୁରା ଖାଇବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଏଭଳି ଘଟଣା ଦେଖି ଗାଁର କିଛି ଲୋକ ପିଲାମାନଙ୍କୁ ଖାଇବାକୁ ଦେବା ସହ ଏ ଘଟଣାକୁ ନିନ୍ଦା କରିଛନ୍ତି।
କେତେ ଦିନ ହେଲାଣି ବାବୁ ଛାତ୍ରାବାସରେ ତମେ ରହୁଛ ଗୋ?
4 ବର୍ଷ।
ଖାଦି ପିଦି କେମିତି ଦଉଛନ୍ତି?
ଭଲ ନାହିଁ।
ଭଲ ନାହିଁ?
ହଁ।
ସେ କେତେ ଜଣ ସେଟା ପାଇଁ ପଳଉଥିଲ କି?
ହଁ।
କେମିତି ଦଉଛନ୍ତି ଖାଦି?
ପେଟ ପୁରୁନା, କିଛି ନାହିଁ।
ସେଟା ପାଇଁ ପଳଉଥିଲ?
ହଁ।
କେବେ ହଷ୍ଟେଲରୁ ଯାଉଥିଲ ବାପା?
ବୁଧବାର ଦିନ।
ହଁ, କେତେ ଦୂର ଯାଇଥିଲ?
ପାଖରେ ଯାଇଥିଲ।
ଚାଲି ଚାଲି ଯାଉଥିଲ?
ହଁ।
ତମକୁ କିଏ ଆଣିଲା ହଷ୍ଟେଲକୁ ଆହୁରି?
ପୋଲିସ।
ପୋଲିସ ଆଣିଲା?
ହଁ।
ଏବେ କେତେ ପିଲା ତମେ ହଷ୍ଟେଲରେ ଅଛ ବାପା?
26 ଜଣ ଅଛୁ।
ଆଉ 14 ଜଣ ନାହାନ୍ତି?
ନାଇଁ।
ସେମାନେ କୋଉ କୋଉ ଗାଁର?
ମାଦି ତକାଲ।
ସେମାନଙ୍କୁ ବି ଖାଇବା ପାଇଁ ଦଉନଥିଲେ ପଳେଇଲ?
ହଁ।
କ'ଣ ଅସୁବିଧା ହେଇଛି ବାପା ହଷ୍ଟେଲରେ?
ଭଲସେ ଖାଇବା ଦିଆହେଉନଥିଲା।
ହଁ, କ'ଣ କ'ଣ ଦଉଛନ୍ତି?
ଡାଲି।
ଆହୁରି?
ଭାତ।
ରବିବାର ଦିନ ଆମିଷ ମିଳୁଛି କି ନାହିଁ?
ମିଳୁଛି।
1 କେଜି 40 ଲୋକ।
1 କେଜି।
40 ଲୋକ 1 କେଜି?
ହଁ।
ପେଟ ପୁରୁନି?
ନାଇଁ।
ସେଟା ପାଇଁ ସବୁ କଥା ହେଇ ପଳେଇଥିଲ କି?
ହଁ।
କେତେ ଦୂର ଯାଇଥିଲ ତମେ? ଚାଲି ଚାଲି ଯାଇଥିଲ?
ହଁ।
ତମକୁ କିଏ ଆଣିଲା?
ପୋଲିସ।
ପୋଲିସ ଆଣିଲା?
ହଁ।
ଏବେ କେତେ ପିଲା ଅଛନ୍ତି ହଷ୍ଟେଲରେ?
24।
ଆଉ ବଳକା ପିଲା କୁଆଡ଼େ ଗଲେ?
ଗାଁକୁ।
ତେବେ ପୋଲିସ ଏ ଘଟଣା ଦେଖି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ଘରକୁ ଫେରିଥିଲା ବେଳେ ଆଉ କିଛି ଛାତ୍ରଙ୍କ ସନ୍ଧାନ ମିଳେନାହିଁ। ଏ ଘଟଣା ଘଟିବା ପରେ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କ ସନ୍ଧାନ ନିମନ୍ତେ ସେମାନଙ୍କ ଘରକୁ ଯାଇଥିଲେ। ତେବେ ଏହି ଛାତ୍ରାବାସ ଉପରେ ଆଉ ଏକ ଗୁମର ସାମ୍ନାକୁ ଆସିଛି କି ବାରମ୍ବାର ପିଲାମାନଙ୍କ ଖାଦ୍ୟକୁ ନେଇ ଅଭିଯୋଗ କରିଥିଲେ ସୁଦ୍ଧା କେହି ବି କର୍ଣ୍ଣପାତ କରୁନାହାନ୍ତି।
ଘଟଣା ବିଷୟରେ ମୁଁ କିଛି ଜାଣିନି। କାଲି ସ୍କୁଲ ଆସିଲା ପରେ ଆଟେଣ୍ଡାନ୍ସ ନେଲା ବେଳକୁ ଜାଣିଲି ଯେ ଆମ ହଷ୍ଟେଲ ପିଲା ଆବସେଣ୍ଟ ଅଛନ୍ତି।
କେତେ ଜଣ ଆବସେଣ୍ଟ?
ପ୍ରାୟ 25 ଖଣ୍ଡେ ଆବସେଣ୍ଟ ଅଛନ୍ତି। ଟୋଟାଲ 1ରୁ ପଞ୍ଚମ ଭିତରେ 25 ଜଣ ଖଣ୍ଡେ ଆବସେଣ୍ଟ ଅଛନ୍ତି। ଆଉ କି ତାର
ହଁ। କେତେ ଫେରିଲେଣି ଏବେ? କେତେ ଆଜି ସୁଦ୍ଧା କେତେ ଆବସେଣ୍ଟ ଅଛନ୍ତି ମ୍ୟାଡ଼ାମ୍?
ସେ ସେମ୍ ବୋଧେ ଅଛନ୍ତି। ଆଉ ମୁଁ ନା କେତେ ଅଛି? ହଁ, 14 ଆବସେଣ୍ଟ ଅଛନ୍ତି।
ବର୍ତ୍ତମାନ 14 ଜଣ ପିଲା କୋଉ ଅଞ୍ଚଳ, କୋଉ କୋଉ ଅଞ୍ଚଳର ସେମାନେ?
କେଉଁ କେଉଁ ଅଞ୍ଚଳରେ ତ ମୁଁ ଜାଣିନି। ଖାଲି ଯେଉଁ ଆଜି ଆମକୁ ଇଏ କରିଛନ୍ତି, ମୋତେ ଯେଉଁ ଅର୍ଡ଼ରଟା ଦେଇଛନ୍ତି ଫର୍ମାଲ୍ ଚାର୍ଜରେ, ତାହିଁ ଲେଖା ହେଇଛି ମୁଁ ମାଦି ଯାଉଛି, ସେଥିପାଇଁ ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଏଇ ଇଏରେ ରହିବେ ବୋଲିକି, ଫର୍ମାଲ୍ ଚାର୍ଜରେ ରହିବେ ବୋଲି କହିଛନ୍ତି। ଆଉ ସେ ବିଷୟରେ ତ ମୁଁ ପୁରାପୁରି କିଛି ବି ଜାଣିନି।
HM ଦେଇଛନ୍ତି ତାଙ୍କର।
ଖାଲି ସେମାନେ ଯାହା କହିଲେ, ସେମାନଙ୍କର ମତ ଯାହା, ଆମେ ସେ ଭିତରେ କିଛି ବି ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, ସେଥିପାଇଁ ସେ ବିଷୟରେ କିଛି ବି ଜାଣିନି।
ଆଉ ପିଲା ଆବସେଣ୍ଟ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଖାଲି ଆବସେଣ୍ଟ ଅଛୁ ଏତିକି ଜାଣିଛୁ, ହେଲେ ତାର କାରଣ କ'ଣ ସେ ବିଷୟରେ ବି ଆମେ ହଁ, ଯାହା ଯେହେତୁ ମୁଁ ସେ ଅର୍ଡ଼ର ପଢ଼ିଲି, ମୁଁ ମାଦି ଯାଉଛି ବୋଲି ଲେଖିଛନ୍ତି।
HM ବି ଯାଇଛନ୍ତି ଅଞ୍ଚଳକୁ?
ସେ ଫେରିଲା ପର୍ଯ୍ୟନ୍ତ ମୋର ଫର୍ମାଲ୍ ଚାର୍ଜରେ ମୁଁ ଅଛି। ଆଉ
ମୁଁ ରୁଷିଆ ଅଡ଼େନ ମାନେ କିଏ ନାହାନ୍ତି ଭାଇନା।
ହେଲେ ଏଠି ଆପଣ ଯୋଉ ପିଲାମାନଙ୍କୁ ଦେଖା ଦେଖି କ'ଣ କିଏ ଦେଖୁଛନ୍ତି ଏଠି?
ସେ ଦିଦି ଆଗା କେବେ ସେ ଆସୁନାହିଁ ବିଲକୁଲ ଟୋଟାଲ।
କୋଉ ଦିଦି ଦେଖୁଛନ୍ତି ଏଠି?
ସେ ଜୟପୁର ରଶ୍ମି ନାଇଁ କି, ରଶ୍ମି କିଡ଼ାଲି ବୋଲି।
ହେଲେ ହେଡ଼ମାଷ୍ଟର ଯୋଉ ମ୍ୟାଡ଼ାମ ହେଲେ ଆପଣ ଏଠି କ'ଣ କରୁଛନ୍ତି?
ଓ ହଇ ହଇ। ରୋଷେଇ କରୁଛି ମୁଁ ଆଗା ଦେଖୁଛି ଆଉ।
ପିଲାମାନଙ୍କ ଦାୟିତ୍ୱ ଆପଣ ଦେଖୁଛନ୍ତି?
ହଁ।
ହେଲେ ସେଦିନ ଯୋଉ ପିଲାମାନେ ପଳେଇଥିଲେ, ଖାଦ୍ୟ କମ୍ ପଡ଼ୁଛି ବୋଲେ ବହୁତ ଦିନ ହେଲା ଅଭିଯୋଗ ଆସୁଥିଲା, ଆଉ ସେଦିନ ବି ଅଭିଯୋଗ କଲେ, ପିଲାମାନେ ପଳେଇଲେ, ଅଧା ପିଲା ଗଲେ, ଏବେ ଯାଇ ଅଧା ପିଲା ଆସିନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଖାଦ୍ୟ କମ୍ କ'ଣ ପାଇଁ କମ୍ ମିଳୁଛି?
ଅଧା ପିଲା ଯାଇଛନ୍ତି, ଅଧା ପିଲା ଅଛନ୍ତି ଆଉ।
ହେଲେ କ'ଣ ପାଇଁ କମ୍ ମିଳୁଛି ସେମାନଙ୍କୁ? କ'ଣ ସରକାର ଆସୁନାହିଁ ନା କ'ଣ?
ଆସୁନାହିଁ ବୋଲେ ଆଉ ସେ ଦେଉନାହିଁ, ଆଉ କିସ କରିବ?
ମାନେ କ'ଣ ପାଇଁ ଆସୁନାହିଁ?
କ'ଣ ପାଇଁ ବୋଲେ ତାଙ୍କେ ଦୁଇ ଜଣେ ବିସ୍କୁଟକୁ ଗୋଟେ ପ୍ୟାକେଟକୁ ଦୁଇ ଜଣ ବାଣ୍ଟିକା, ଗୋଟେ ବିସ୍କୁଟକୁ ଦୁଇ ଜଣ ଖାଉଛନ୍ତି, ଜଣେ ବିସ୍କୁଟକୁ ଜଣେ ଖାଇବା କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ 5T ଯୋଜନା କାହା ପାଇଁ? ଏଠି ପିଲାଙ୍କ ଭବିଷ୍ୟତ ଗଢ଼ିବା ନିମନ୍ତେ ପିଲାମାନଙ୍କ ଭବିଷ୍ୟତ ବିଗିଡ଼ିବାକୁ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।